ଅମୃତମାନା କାର୍ଯ୍ୟକ୍ରମର ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଅତି ସୁନ୍ଦର ଭାବରେ ଆମମାନେ ପ୍ରତିଦିନ ପ୍ରଭୁଙ୍କ ଚରଣ ତଳେ ବସିପାରୁଛୁ, ବାକ୍ୟ ଧ୍ୟାନ କରୁଛୁ, ଉପାସନା ସଙ୍ଗୀତର ଗୀତ ଦ୍ୱାରା ପ୍ରଭୁଙ୍କର ସ୍ତୁତି ବନ୍ଦନା କରୁଛୁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରୁଅଛନ୍ତି। ଆସନ୍ତୁ ପ୍ରଭୁଙ୍କ ଚରଣ ତଳକୁ ଯିବା, ଧନ୍ୟବାଦ ଦେବା ଏବଂ ଆଜିର କାର୍ଯ୍ୟକ୍ରମକୁ ପ୍ରଭୁଙ୍କ ଚରଣ ତଳେ ରଖିବା। ଆୟ ଆମମାନଙ୍କ ଅତ୍ୟନ୍ତ ଦୟାଳୁ ପରମ ମଙ୍ଗଳ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ଦୟା କଲ, ଅନୁଗ୍ରହ କଲ ପ୍ରଭୁ, ଆମମାନଙ୍କୁ ଆଉ ଏକ ଦିବସ ଦେଖିବା ପାଇଁ ସୁଯୋଗ ଦେଲ ଏବଂ ପୁନର୍ବାର ସୁଯୋଗ ଦେଇଛ ତୁମ ଚରଣ ତଳେ ବସି ବାକ୍ୟ ଧ୍ୟାନ କରିବା ପାଇଁ। ଆଜିର କାର୍ଯ୍ୟକ୍ରମକୁ ତୁମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପରିଚାଳନା କର। ଆମମାନଙ୍କୁ ହଜାଅ ଲୁଚାଅ, ତୁମର ଉପସ୍ଥିତି ପ୍ରଦାନ କର। ତୁମରି ରବ ଶୁଣି ଜୀବନକୁ ପରୀକ୍ଷା କରିବୁ, ସେହିପରି ଚାଳନା ପ୍ରଦାନ କର। ଉପସ୍ଥିତ ପ୍ରତ୍ୟେକଙ୍କୁ ବାହୁଲ୍ୟ ଭାବେ ଆଶୀର୍ବାଦ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ ଉପାସନା ସଙ୍ଗୀତର ଗୀତ ଦ୍ୱାରା ଆମମାନେ ପ୍ରଭୁଙ୍କର ସ୍ତୁତି ବନ୍ଦନା କରୁଥିବା।
ଆହେ ଯୀଶୁ ଦୟାବାନ, ଦୟା ତୁମ୍ଭ ମୁକୁଟ ଭୂଷଣ।
ପ୍ରଭୁଙ୍କ ମା ନାମର ଧନ୍ୟ ହେଉ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ଈଶ୍ୱରଙ୍କ ଯୋଜନା ଜାଣିବା। ଈଶ୍ୱରଙ୍କ ଯୋଜନା ଜାଣିବା। ପବିତ୍ର ଧର୍ମଶାସ୍ତ୍ରରୁ ଗୋଟିଏ ଅଂଶ ପାଠ କରିବା। ଯୋହନଙ୍କ ଲିଖିତ ସୁସମାଚାର ତାର 17 ଅଧ୍ୟାୟ 4 ପଦ। ଯୋହନ 17 ପର୍ବ ତାର 4 ପଦ। ଏଠାରେ ଏପରି ଲେଖାଯାଏ, ତୁମ୍ଭେ ମୋତେ ଯେଉଁ କର୍ମ କରିବାକୁ ଦେଇଅଛ ତାହା ମୁଁ ସମାପ୍ତ କରି ପୃଥିବୀରେ ତୁମ୍ଭକୁ ମହିମାନ୍ୱିତ କରିଅଛି। ପୁନର୍ବାର ପଢ଼ିବାକୁ ଚାହେଁ। ତୁମ୍ଭେ ମୋତେ ଯେଉଁ କର୍ମ କରିବାକୁ ଦେଇଅଛ ତାହା ମୁଁ ସମାପ୍ତ କରି ପୃଥିବୀରେ ତୁମ୍ଭକୁ ମହିମାନ୍ୱିତ କରିଅଛି। ପ୍ରଭୁ ଏ ପଠିତ ବାକ୍ୟରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ବୁଝିବା ପାଇଁ ଚାଳନା ମଧ୍ୟ ପ୍ରଦାନ କରନ୍ତୁ। ଯୀଶୁ ତାଙ୍କର ମହାଯାଜକୀୟ ପ୍ରାର୍ଥନାରେ ପିତାଙ୍କୁ କହୁଛନ୍ତି, ତୁମ୍ଭେ ମୋତେ ଯେଉଁ କର୍ମ କରିବାକୁ ଦେଇଅଛ ତାହା ମୁଁ ସମାପ୍ତ କରି ପୃଥିବୀରେ ତୁମ୍ଭକୁ ମହିମାନ୍ୱିତ କରିଅଛି। ଯଦି ଆମେ କ୍ରୁଶ ଉପରୁ ଯୀଶୁଙ୍କର କୁହାଯାଇଥିବା ସପ୍ତବାଣୀକୁ ସ୍ମରଣ କରୁ, ସେଠାରେ ଶେଷରେ ସେ କହୁଛନ୍ତି ସମାପ୍ତ ହେଲା। ଯୀଶୁ ଜଗତରେ ବାସ କରିବା ସମୟରେ ସମ୍ପୂର୍ଣ୍ଣ ଜୀବନ ପିତାଙ୍କ ଇଚ୍ଛା ଅନୁସାରେ ଅତିବାହିତ କରିଥିଲେ। ଯୀଶୁଙ୍କର ଜଗତକୁ ମନୁଷ୍ୟ ରୂପରେ ଆସିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପିତାଙ୍କର ଇଚ୍ଛାକୁ ସାଧନ କରିବା। ଏବ୍ରୀ ତାର 10 ପର୍ବ 7 ପଦ ଯଦି ଆମେ ପାଠ କରୁ, ସେଠାରେ ଦେଖୁ ଲେଖାଯାଏ, ହେ ଈଶ୍ୱର, ତୁମର ଇଚ୍ଛା ସାଧନ କରିବାକୁ ମୁଁ ଆସିଅଛି। ତେଣୁ ପିତା ପୁତ୍ରଙ୍କୁ ଏହି ଜଗତ ନିମନ୍ତେ ଯେଉଁ ସମସ୍ତ କାର୍ଯ୍ୟ ଦେଇଥିଲେ, ସେ ତାହା ସମାପ୍ତ କରିଥିଲେ। ଯୀଶୁ ଯେପରି ପିତାଙ୍କର ଯୋଜନାକୁ ସଫଳ କରିଥିଲେ, ଆମମାନେ ମଧ୍ୟ ସେହିପରି ଈଶ୍ୱରଙ୍କ ଯୋଜନାକୁ ବୁଝି ସେହି ଯୋଜନାକୁ ସାଧନ କରିବା ଆମର କର୍ତ୍ତବ୍ୟ। କିନ୍ତୁ ଆମେ କ'ଣ କରୁଛୁ? ପିତାଙ୍କ ଇଚ୍ଛାକୁ ବା ଯୋଜନାକୁ ସାଧନ କରୁଛୁ ନା ନିଜର ସୁଖ ଜୀବନ ନିମନ୍ତେ ନିଜେ ଯୋଜନା ପ୍ରସ୍ତୁତ କରୁଛୁ? ଖ୍ରୀଷ୍ଟିଆନ ହିସାବରେ ଆମର ମଧ୍ୟ କିଛି ଦାୟିତ୍ୱ ରହିଅଛି। ପ୍ରସିଦ୍ଧ ଲେଖକ ତଥା ପ୍ରଭୁଙ୍କର ଦାସ ଜେ ଗୁଡମ୍ୟାନ୍ ଲେଖନ୍ତି, ନିଜ ଜୀବନ ଓ ଜୀବନର ସମସ୍ତ କାର୍ଯ୍ୟ ପାଇଁ ନିଜ ଇଚ୍ଛାକୁ ଈଶ୍ୱରଙ୍କ ଇଚ୍ଛା ନିକଟରେ ଯିଏ ସମର୍ପଣ କରେ, ସେ ପ୍ରକୃତ ଖ୍ରୀଷ୍ଟିଆନ। ଯୀଶୁ ଯେପରି ଜଗତକୁ ଏକ ସ୍ୱତନ୍ତ୍ର କାର୍ଯ୍ୟ ନିମନ୍ତେ ଆସିଥିଲେ, ସେହିପରି ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାବରେ ଆମକୁ ମଧ୍ୟ ଈଶ୍ୱରଙ୍କ ଦ୍ୱାରା କୌଣସି ଏକ ସ୍ୱତନ୍ତ୍ର କାର୍ଯ୍ୟ ନିମନ୍ତେ ରଖାଯାଇଅଛି ଜଗତରେ। ମନୁଷ୍ୟ ରୂପରେ ପ୍ରଭୁ ଆମକୁ ସୃଷ୍ଟି କରିଛନ୍ତି, ଅର୍ଥାତ୍ ପ୍ରଭୁଙ୍କ ଯୋଜନା ଅନୁସାରେ ଆମମାନଙ୍କୁ କିଛି ଗୋଟେ ସ୍ୱତନ୍ତ୍ର କାର୍ଯ୍ୟ ନିମନ୍ତେ ପ୍ରଭୁ ଏ ଜଗତରେ ରଖିଅଛନ୍ତି। ଈଶ୍ୱର ଆମମାନଙ୍କ ନିମନ୍ତେ କି ଯୋଜନା ସ୍ଥିର କରିଛନ୍ତି ତାହା ଜାଣିବା ଆମମାନଙ୍କର ଦାୟିତ୍ୱ। ପ୍ରତ୍ୟେକ ମନୁଷ୍ୟ ନିଜ ଈଶ୍ୱରଙ୍କର ଏକ ଯୋଜନା ଅଛି। ପ୍ରତ୍ୟେକ ମନୁଷ୍ୟ ନିମନ୍ତେ ଈଶ୍ୱରଙ୍କର କିଛି ନା କିଛି ଯୋଜନା ରହିଅଛି। ଆମର ବ୍ୟକ୍ତିତ୍ୱ, ଆମର ପ୍ରତିଭା, ଆମର ଦକ୍ଷତା, ଏଇ ସମସ୍ତଙ୍କୁ ଭିତ୍ତି କରି କିଛି ଯୋଜନା ପ୍ରସ୍ତୁତ କରାଯାଇଅଛି। ଏଫିସୀୟ 2 ପର୍ବ ତାର 10 ପଦ ଯେତେବେଳେ ଆମେ ପାଠ କରୁ, ଆମେ ଦେଖୁ ଆମମାନେ ତାହାଙ୍କ ରଚନା ବୋଲି ଲେଖାଯାଏ। ଯେ ସମସ୍ତ ସତ୍କାର୍ଯ୍ୟ ଆମମାନେ କରିବୁ ବୋଲି ଈଶ୍ୱର ପୂର୍ବରୁ ଆୟୋଜନ କରିଥିଲେ, ଆଚରଣରେ ସେହିସବୁ ସାଧନ କରିବୁ ବୋଲି ଖ୍ରୀଷ୍ଟ ଯୀଶୁଙ୍କଠାରେ ଆମମାନେ ସୃଷ୍ଟ। ପ୍ରତ୍ୟେକ ଖ୍ରୀଷ୍ଟିଆନ ନିମନ୍ତେ ଈଶ୍ୱର ପୂର୍ବରୁ କେତୋଟି କାର୍ଯ୍ୟ ବା ଦାୟିତ୍ୱ ସ୍ଥିର କରିଛନ୍ତି ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀମାନଙ୍କ ନିମନ୍ତେ। ଆମମାନଙ୍କୁ ଈଶ୍ୱର ସୃଷ୍ଟି କରିଛନ୍ତି କିଛି ସତ୍କାର୍ଯ୍ୟ କରିବା ନିମନ୍ତେ।
ନିଜକୁ ପ୍ରଶ୍ନ କରୁ, କ'ଣ ଆମେ ଏହି ଜଗତରେ ବାସ କରିବା ସମୟରେ ଦୈନନ୍ଦିନ ଯେଉଁ କାର୍ଯ୍ୟ କରୁଛୁ, ତାହା କ'ଣ ପ୍ରଭୁଙ୍କ ଦୃଷ୍ଟିରେ ସତ୍କାର୍ଯ୍ୟ? ଆମମାନଙ୍କୁ ପ୍ରଭୁ ଅନେକ ପ୍ରତିଭା, ଦକ୍ଷତା ଦେଇଛନ୍ତି। ତାହା କ'ଣ ଆମେ ସତ୍କାର୍ଯ୍ୟ ନିମନ୍ତେ ବା ପ୍ରଭୁଙ୍କ ନିମନ୍ତେ ବ୍ୟବହାର କରୁଛୁ? ଆମେ ମନେ ରଖିବା ଦରକାର, ଆମ ନିମନ୍ତେ ଏକ ପଥ ରଖାଯାଇଛି। ସେଇ ପଥରେ ଯାଇ ଆମେ ଈଶ୍ୱରଙ୍କ ଯୋଜନାକୁ ସଫଳ କରିପାରିବା। ଏବ୍ରୀ ତାର 12 ପର୍ବ 1 ପଦକୁ ଯେତେବେଳେ ପାଠ କରୁ, ଲେଖାଯାଏ, ଆସ ଆମମାନେ ପ୍ରତ୍ୟେକ ଭାର ଓ ସହଜରେ ବେଷ୍ଟନକାରୀ ପାପ ପରିତ୍ୟାଗ କରି ବିଶ୍ୱାସର ନେତା ଓ ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି ଧୈର୍ଯ୍ୟ ସହକାରେ ଆମମାନଙ୍କ ଗନ୍ତବ୍ୟ ପଥରେ ଧାବମାନ ହେଉ। ଆମକୁ ଆମର ସମସ୍ତ ପାପକୁ ପରିତ୍ୟାଗ କରି ଯୀଶୁଙ୍କୁ ଲକ୍ଷ୍ୟ କରି ଆଗକୁ ବଢ଼ିବାର ହେବ। କିପରି ନା ଧୈର୍ଯ୍ୟ ସହକାରେ। ଏବଂ କେଉଁଠାକୁ ବଢ଼ିବା? ଆମେ ଗନ୍ତବ୍ୟ ପଥରେ, ଆମମାନଙ୍କର ଗନ୍ତବ୍ୟ ପଥକୁ ଜାଣିବା ଦରକାର। ଆମେ ସେଇ ଯେଉଁ ଗନ୍ତବ୍ୟ ପଥକୁ ଆମେ ଯିବା, ଧାବମାନ ହେବା, ସେ ଗନ୍ତବ୍ୟ ପଥକୁ ଆମେ ଜାଣିବା ଦରକାର, ବୁଝିବା ଦରକାର। ଆମେ ନିଜେ ଚେଷ୍ଟା କରିବା ଦରକାର। ଆମେ ଯଦି ହୃଦୟର ସହିତ ଚେଷ୍ଟା କରୁ, ତେବେ ପ୍ରଭୁ ଆମକୁ ଆମର ଗନ୍ତବ୍ୟ ପଥ ଜଣାଇବେ। ଆମମାନଙ୍କର କର୍ତ୍ତବ୍ୟ, ଆମେ ଜାଣିବା ଦରକାର ପ୍ରଭୁ ଆମମାନଙ୍କ ପାଇଁ କ'ଣ ଯୋଜନା କରିଛନ୍ତି। ଅଧିକରୁ ଅଧିକ ଯେତେବେଳେ ବାକ୍ୟ ଆମେ ଧ୍ୟାନ କରୁ, ବାଇବେଲ ପଢ଼ୁ, ପ୍ରଭୁ ଆମକୁ ଜଣାନ୍ତି ତାଙ୍କର ଯୋଜନାକୁ। ଆମେ ଜାଣିବା ଦରକାର, ଆମେ ହୃଦୟର ସହିତ ଚେଷ୍ଟା କରିବା ଦରକାର। ପ୍ରଭୁ ଆମମାନଙ୍କୁ ଜଣେଇବେ ଆମମାନଙ୍କର ଗନ୍ତବ୍ୟ ପଥ କ'ଣ। ଗୀତ ସଂହିତା 32 ଗୀତ ତାର 8 ପଦରେ ଲେଖାଯାଏ, ମୁଁ ତୁମ୍ଭକୁ ଉପଦେଶ ଦେବି, ତୁମ୍ଭର ଗନ୍ତବ୍ୟ ମାର୍ଗ ଶିଖାଇବି, ମୁଁ ତୁମ୍ଭ ଉପରେ ଆପଣା ଦୃଷ୍ଟି ରଖି ତୁମ୍ଭକୁ ମନ୍ତ୍ରଣା ଦେବି। କେତେ ସୁନ୍ଦର ବିଷୟ। ପୁନର୍ବାର ପଢ଼ିବାକୁ ଚାହେଁ ମୁଁ। ମୁଁ ତୁମ୍ଭକୁ ଉପଦେଶ ଦେବି, ତୁମ୍ଭର ଗନ୍ତବ୍ୟ ମାର୍ଗ ଶିଖାଇବି, ମୁଁ ତୁମ୍ଭ ଉପରେ ଆପଣା ଦୃଷ୍ଟି ରଖି ତୁମ୍ଭକୁ ମନ୍ତ୍ରଣା ଦେବି। କେତେ ଆଶ୍ୱାସନାର ବାକ୍ୟ, କେତେ ଭରସାର ବାକ୍ୟ ଆମମାନଙ୍କ ନିମନ୍ତେ ରହିଅଛି। ଆମେ ଯଦି ଈଶ୍ୱରଙ୍କ ଯୋଜନାକୁ ଜାଣିବାକୁ ଚେଷ୍ଟା କରିବା, ଯଦି ସେଇ ପଥରେ ଚାଲିବାକୁ ଚେଷ୍ଟା କରିବା, ସେ ଆମକୁ ଉପଦେଶ ଦେବେ, ସେ ଆମର ଗନ୍ତବ୍ୟ ପଥ ଆମକୁ ଶିଖାଇବେ, ସେ ସର୍ବଦା ଆମ ଉପରେ ଦୃଷ୍ଟି ରଖି ଆମକୁ ମନ୍ତ୍ରଣା ଦେବେ। ଆମେ ମଧ୍ୟ ଈଶ୍ୱରଙ୍କ ଯୋଜନାକୁ ସଫଳ କରି ଈଶ୍ୱରଙ୍କୁ କ'ଣ କରିବା ନା ଆମେ ମହିମାନ୍ୱିତ କରିପାରିବା, ଯେପରି ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତାଙ୍କର ଯୋଜନାକୁ ସଫଳ କରି ଏହି ଜଗତରେ ତାଙ୍କର ମହିମାନ୍ୱିତ ତାଙ୍କୁ କରିପାରିଥିଲେ। ଆମେ ମଧ୍ୟ କହିପାରିବା, ବିଚାର ସମୟରେ ଆମେ ମଧ୍ୟ ଜଣାଯିବା ଯେ ଆମେ ପ୍ରଭୁଙ୍କର ଯୋଜନାକୁ ସଫଳ କରିଛୁ ଏବଂ ପ୍ରଭୁଙ୍କୁ ଏହି ଜଗତ ମଧ୍ୟରେ ଥିବା ସମୟରେ ମହିମାନ୍ୱିତ କରିପାରିଛୁ। ତେଣୁ ଈଶ୍ୱରଙ୍କ ଯୋଜନାକୁ ଜାଣିବା ଆମର ପ୍ରଥମ କର୍ତ୍ତବ୍ୟ, ଆଉ ତାକୁ ସାଧନ କରିବା ଆମମାନଙ୍କର ଦାୟିତ୍ୱ ଅଟେ। ପ୍ରଭୁ ଅଳ୍ପ ଚିନ୍ତାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ଦୟା କଲ ପ୍ରଭୁ, ଅନୁଗ୍ରହ କଲ, ସୁନ୍ଦର ବାକ୍ୟ ଆମମାନଙ୍କୁ ଦେଇଛ। ପ୍ରକୃତରେ ପ୍ରଭୁ, ଆମମାନେ ଯେତେବେଳେ ମନୁଷ୍ୟ ରୂପରେ ଜଗତରେ ଅଛୁ, ତୁମେ ଆମମାନଙ୍କୁ ମନୁଷ୍ୟ ରୂପରେ ରଖିଛ, ନିଶ୍ଚିତ ଭାବରେ ତୁମ ଯୋଜନା ଆମମାନଙ୍କ ପାଇଁ ରହିଅଛି। କିନ୍ତୁ ପ୍ରଭୁ, ସେ ଯୋଜନାକୁ ଆମେ ଜାଣି ତାକୁ ବ୍ୟବହାର କରି ତମକୁ ମହିମାନ୍ୱିତ କରିବା ପାଇଁ ଆମମାନଙ୍କୁ ଚାଳନା ପ୍ରଦାନ କର। ସୁନ୍ଦର ବାକ୍ୟ ପାଇଁ ପୁନର୍ବାର ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।